ଆମ ଟୁର୍ଣ୍ଣାମେଣ୍ଟ ଦୀର୍ଘ 30 ବର୍ଷ ଧରିକି ଏଇ ଉଦଳା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଆମର କଟକ, ପାରାଦୀପ, ଭଦ୍ରକ, କେଉଁଝର, ବାଲେଶ୍ୱର, ମୟୁରଭଞ୍ଜ ତଥା ଆମର ହୋଷ୍ଟ ହିସାବରେ ଆମ ଉଦଳା କ୍ରିକେଟ ଆସୋସିଏସନ୍ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। 8 ଗୋଟି ଟିମ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜିତ କରୁଛୁ। ଆସନ୍ତା 10 ତାରିଖ ଦିନ ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଖେଳ ଅନୁଷ୍ଠିତ ହେବ ଏବଂ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିନ ପୂର୍ବ ଦିନ ଆମେ ଏକ ମହିଳା କ୍ରିକେଟ ଖେଳାଳିମାନଙ୍କୁ ନେଇକି ଏକ ଚେରିଟି ମ୍ୟାଚ୍ ଏଠାରେ ମଧ୍ୟ ଆୟୋଜନ କରିବା ପାଇଁ ବ୍ୟବସ୍ଥା କରିଛୁ। କିଟ୍ ଭୁବନେଶ୍ୱର ବନାମ ଜେକେ ଓମେନ୍ସ କ୍ରିକେଟ ଟିମ୍ ବାଲେଶ୍ୱରର, ଉଭୟଙ୍କ ମଧ୍ୟରେ ସେଦିନ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ 8 ଗୋଟି ଟିମ୍ ଯେଉଁ ଭାଗ ନେଇଛନ୍ତି, ସେଥିରେ ବହୁତ ଓଡ଼ିଶାର ନାମ ନାମ ଖେଳାଳି ଆସି ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଲୋକମାନେ ମଧ୍ୟ ଉପଭୋଗ କରୁଛନ୍ତି ଖେଳକୁ ଆଉ ଟୁର୍ଣ୍ଣାମେଣ୍ଟ ସୁରୁଖୁରୁରେ ଚାଲିଛି। ଆଗକୁ ମଧ୍ୟ ଆହୁରି ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିବ।
ମୟୁରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ରତିକାନ୍ତ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଖେଳାଳିମାନେ ସାମିଲ ହୋଇଥିଲେ। ଏହି ଅବସରରେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ପଦକ୍ଷେପ ଉଦଳା କ୍ରିକେଟ ଆସୋସିଏସନ୍ ତରଫରୁ ଆୟୋଜନ କରାଯାଇଛି। ଏଠାରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କ୍ରିକେଟ ପ୍ଲେୟାର ଏଠି ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ମେସେଜ ଯାଉଛି, ଗୋଟେ ଭାଇଚାରାର ମେସେଜ ଯାଉଛି। ଆଉ ଏଇ କମିଟିକୁ ଧନ୍ୟବାଦ ଦେବି ଯେ କି ଦୀର୍ଘ 30 ବର୍ଷ ଧରିକି ଏଇ ଆସୋସିଏସନକୁ ସେମାନେ ବଞ୍ଚେଇକି ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ କ୍ରିକେଟ ପ୍ଲେୟାର ମାନେ ଏଠି କ୍ରିକେଟ ଖେଳିବା ପାଇଁ ଆସୁଛନ୍ତି। ଆ ଭିତରେ ଗୋଟେ ଭଲ ମେସେଜ ଯାଉଛି ଯେ କି ନିଜ ଭିତରେ ସୁସମ୍ପର୍କ ରଖିବା ଏବଂ ଭାଇଚାରା ତିଆରି କରି ରଖିଛନ୍ତି। ଏବଂ ଖେଳ ତ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ ପାଇଁ ତ ନିଶ୍ଚିତ ଭାବରେ ଖେଳ ଆବଶ୍ୟକ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଖେଳରେ ଆମର ଓଡ଼ିଶା ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଉଦଳା ବି ମଧ୍ୟ ଯେ ଯେଉଁ ଆସୋସିଏସନ୍ ତରଫରୁ ଯେ କ୍ରୀଡ଼ାକୁ ବଞ୍ଚେଇକି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ କମିଟିର ଯେଉଁ ଭାଇମାନେ ଅଛନ୍ତି, ଦୀର୍ଘ ଏତେ ବର୍ଷ ଧରିକି ଏଇ କ୍ରୀଡ଼ାକୁ ବଞ୍ଚେଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖି, ଗୋଟେ ଭାଇଚାରା ରଖିକି ଏଇ ଖେଳକୁ ବଞ୍ଚେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଆଉ ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଏ କ୍ରୀଡ଼ା ଆହୁରି ଉନ୍ନତି ହେଉ ଏବଂ ଆଗକୁ ଆଗକୁ ଯାଉ। ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।